ସମୟରେ ଲକଡାଉନ ଓ ସଟ୍ଡାଉନର ସୁଯୋଗ ନେଇ ଚୋରଙ୍କର ଉତ୍ପାତ ବୃଦ୍ଧି ପାଉଥିବାରୁ ଏହାକୁ ରୋକ ଲଗାଇବାରେ ପୋଲିସ ସଫଳ ହୋଇଛି। ଆଜି ଏକ ମୋବାଇଲ ଚୋରକୁ ଧରିବାରେ ଚୌଦ୍ୱାର ପୋଲିସ ସଫଳ ହେବା ସହ ତାଠାରୁ ବିଭିନ୍ନ କମ୍ପାନୀର 10ଟି ସ୍ମାର୍ଟଫୋନ୍ ଓ କି ଫୋନ୍ ଜବତ କରିଛି। ଚୋର ଜଣକ ହେଲେ ଚୌଦ୍ୱାର ଥାନା ଅନ୍ତର୍ଗତ ଅଙ୍ଗତିରାଡ଼ିଆ ଗ୍ରାମର ବାବୁଲ ପୁହାନର ପୁଅ ତାପସ କୁମାର ପୁହାନ। ଗତ 14 ତାରିଖ ରାତି ସମୟରେ ଥାନା ଏଏସ୍ଆଇ ଶରତ କୁମାର ସାହୁ ସୂଚନା ପାଇଥିଲେ ଯେ ଏହି ବ୍ୟକ୍ତି ଜଣକ କିଛି ଫୋନ୍ ଜରି ବ୍ୟାଗରେ ରଖି ନଖରା ବଜାରରେ ବିକ୍ରି ପାଇଁ ଯୋଜନା କରୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଧରିବା ସହ ତାଠାରୁ ଫୋନ୍ ଜବତ କରିଥିଲେ। ଉକ୍ତ ଫୋନ୍ଗୁଡ଼ିକୁ ସେ ଚୌଦ୍ୱାର ଏବଂ କଟକର ବିଭିନ୍ନ ସ୍ଥାନରୁ ଚୋରି କରିଥିବା ଜଣାପଡ଼ିଥିଲା। ତପନ ନାମରେ ଚୌଦ୍ୱାର ଥାନାରେ ବିଭିନ୍ନ ଦଫାରେ 14ରୁ ଉର୍ଦ୍ଧ୍ୱ କେସ୍ ଥିବାବେଳେ ଘଟଣାର ତଦନ୍ତ କରିବା ସହିତ ପୋଲିସ ଆଜି ତାକୁ କୋର୍ଟ ଫରୱାର୍ଡ କରିଛି। Bureau report, Today India News.